May I now request the Honorable Chief Guest and the dignitary seated on the dais to present the Sarala Puraskar 2014 to renowned author Sri Prafulla Das. ପରମ ବରେଣ୍ୟ ମହାଶୟ, 88 ବର୍ଷ ବୟସରେ ଆପଣ ସଦ୍ୟ ପଦାର୍ପଣ କରିଛନ୍ତି। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ କର୍ମୀ, ଆଜନ୍ମ ବ୍ରହ୍ମଚାରୀ ତଥା ବିପ୍ଳବୀ ସାହିତ୍ୟ ସାଧକ ଭାବରେ ଆପଣ ସତେକି ଅଗ୍ନିଯୁଗର ଅନିର୍ବାଣ ଉଦ୍ଗୀରଣ। ଭାରତରେ ସଂଘଟିତ ହୋଇଥିବା ସଶସ୍ତ୍ର ଓ ଅହିଂସା ବିପ୍ଳବକୁ ନିଜେ ଆତ୍ମସ୍ଥ କରି ସେହି ରକ୍ତାକ୍ତ ଇତିହାସ ଓ ଶିହରିତ ସ୍ମୃତିକୁ ସାହିତ୍ୟାୟିତ କରିବାରେ ଆପଣ ଜଣେ ଅମର ଶିଳ୍ପୀ ଭାବରେ ଆମ ଆଗରେ ଉଭା ହୋଇଛନ୍ତି। ଆପଣଙ୍କର କ୍ଷୀଣ ବପୁରେ ଭରି ରହିଛି ଅସୁମାରୀ ତ୍ୟାଗ ଓ ନୈତିକ ସାମର୍ଥ୍ୟର ଅନୁପମ ସୌନ୍ଦର୍ଯ୍ୟ। ଆପଣଙ୍କ ଦ୍ୱାରା ବହ୍ନିବଳାକା, ଗାନ୍ଧିଜୀଙ୍କ ଆଦରର ତୁଫାନି, କବିଗୁରୁ ରବୀନ୍ଦ୍ରନାଥଙ୍କର ପ୍ରିୟ ସମ୍ବୋଧନ ସୁରେର ସ୍ମାରକୀ, ବିପ୍ଳବିନୀ ଦିବଙ୍ଗତା ମାଳତୀ ଚୌଧୁରୀଙ୍କ ଜୀବନଗାଥାକୁ ଭିତ୍ତି କରି ପ୍ରାୟ 600 ପୃଷ୍ଠାରେ ରଚିତ ଇତିହାସ ସମ୍ବଳିତ ଚରିତୋପନ୍ୟାସ ବହ୍ନିମାନ ପୁସ୍ତକଟି ଓଡ଼ିଆ ସାହିତ୍ୟର ଏକ ବିସ୍ମୟ। ଦୀର୍ଘ 58 ବର୍ଷର ଅବଧିରେ ଆପଣ ପ୍ରାୟ 16ଟି ପୁସ୍ତକ ରଚନା କରିଛନ୍ତି। ସେ ମଧ୍ୟରୁ 10ଟି ପୁସ୍ତକ ସମର ସାହିତ୍ୟ ଅନ୍ତର୍ଭୁକ୍ତ। ସରକାରୀ ସଂଗ୍ରାମୀ ଭତ୍ତା ପ୍ରତି ବୀତସ୍ପୃହ ହୋଇଥିବା, କୋଠା ଘରେ ରହିବା ପାଇଁ କୁଣ୍ଠିତ ଥିବା, ସରଳ ନିଷ୍କପଟ ଜୀବନଯାପନରେ ବ୍ରତୀ ଥିବା ଆପଣ ଏକ ଅନନ୍ୟ ନୀରବ ସାହିତ୍ୟ ସାଧକ ଓ ଚିରସଂଗ୍ରାମୀ। ଆପଣଙ୍କର ବହ୍ନିମାନ ପୁସ୍ତକ ଓ ସାମଗ୍ରିକ କୃତି ପାଇଁ ଚଳିତ ବର୍ଷ 35ତମ ଶାରଳା ପୁରସ୍କାର ତାମ୍ରପତ୍ର, ଉପାୟନ ଏବଂ ପ୍ରତୀକାତ୍ମକ ସମ୍ମାନ ରାଶି 2.5 ଲକ୍ଷ ମୁଦ୍ରା ପ୍ରଦାନ କରାଯାଉଛି। ଏହାକୁ ଗ୍ରହଣ କରିବା ପାଇଁ ସ୍ୱୀକୃତି ପ୍ରଦାନ କରି ଆପଣ ଆମକୁ ଅନୁଗୃହୀତ ଓ ଗୌରବାନ୍ୱିତ କରିଛନ୍ତି। ବାଗ୍ଦେବୀ ମା ଶାରଳା ଆପଣଙ୍କୁ ଶତାୟୁ କରନ୍ତୁ।